ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରିବି, ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ମୋ ଝିଅ ରଖେଇ ଦେଉନି। ଆମେ ଚାଲି ଚାଲିକା ବର୍ତ୍ତମାନ ଯାଉଛୁ। ଗାଡ଼ି ଆମର ଆସିଯିବ, ଆସିଲେ ଆମେ ବାହାରି ଯିବୁ। ଆମେ ବର୍ତ୍ତମାନ ଆଶା ବଜାର, କି ଆଶା ବଜାର। ଆଜି ଲୋକ ଭିଡ଼ ସବୁବେଳେ, ଯେତେବେଳେ ଆସ ସେତେବେଳେ ଭିଡ଼।
ପରି, କହିଦଉନୁ ତୋ ନାଁ କ'ଣ?
ମୋ ବାପା ନାହିଁ, ଭୁଲିଗଲା।
ମାମା।
ହଁ। ଇଏ ନଥିଲା ବେଳେ ଗୋଟିଏ ଡ୍ରେସ୍ ମାନେ କେତେ ଡ୍ରେସ୍ ଏକା ମୁଁ ଏଗୁଡ଼ା ପିନ୍ଧିକି ଯିବି, ନହେଲେ ତୁ ଜିଦି ଧରିବ ମାନେ ଆଉ କାହାର ପିନ୍ଧିବି। ଏଇଟା ଭଲ ଲାଗୁନି।
ମାମା, ମୋ ସାଥ, ମୋ ସାଥ।
ଆଉ ତୋ ସାର୍ଟ ଯିବ ହେଲେ ଏ ପିଲା ଜିଦି ଧରିବ ପା।
ପୁରା ଜିଦି ଧରିବ।
ନବା ପରା।
ମୋ ସାଥ, ମୋ ସାଥି। ମାମା, ମୋ ସାଥି, ମୋ ସାଥି। ମାମା, ମୋ ସାଥି।
ମୋ ସାର୍ଟ ଅଛି ବା, ଦିଆହବ, ଅଛି, ଦିଆହବ। ଏଇଟା ଦେଖ।
ମୋ ସାଥି।
ନାଇଁ ନାଇଁ, ପୁରା ପ୍ଲେନରେ ହେଇଥିବ, ସିମ୍ପଲ ହେଇଥିବ।
ପସନ୍ଦ ହେଲା ଆ ଭିତରୁ କୋଉଟା?
ମାମା।
ହଁ, ଏଇଟା ଟିକେ।
ମୋ ଡ୍ରେସ୍ ମାମା, ମୋ ଡ୍ରେସ୍।
ଆରେ ରହ ଟିକେ।
ମୋ ଡ୍ରେସ୍, ମୋ ଡ୍ରେସ୍।
କୁଆଡ଼େ ଗଲେ ଭଗବାନ? ଆଙ୍କ ସାରେ ଅଟୋରେ ଆସିବାଟା ହିଁ ଆମର ବହୁତ ବଡ଼ ଭୁଲ ହେଲା। ହେ ପ୍ରଭୁ, କେତେ କେତେ ସମୟ ଅପେକ୍ଷା କରିବୁ? ବାହାରେ ଛିଡ଼ା ହେଇଛି। ନା, ମୋ ସ୍ୱାମୀ ନୁହଁ, ତୋ ସ୍ୱାମୀ ଅଟୋ ଡ୍ରାଇଭର।
ମାନେ ଚାଲିଲୁ।
ଭାଇ ଆସିଗଲା, ଆମେ ଚାଲିଲୁ।
ଅଟୋ ଭାଇ ଆସିଗଲେ, ଆପଣମାନେ ବି ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ଆମ ଘରେ ଆସି ପହଞ୍ଚି ଯାଇଛି। ମୁଁ ବାହାରେ ଛିଡ଼ା ହେଇଛି। ଇଟା ଆସିଛି ଆମର ଘର ହେବ ବୋଲି, ସବୁ ଘର ଭଙ୍ଗା ଭଙ୍ଗି ହେଇଛି। ଠାକୁରଙ୍କ ରୁମ୍ ଗୋଟେ ତୋଳା ହେବ। ଠିକ୍ ଅଛି, ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି, ମୁଁ ମନ୍ଦିର ବାହାରିବି। ମନ୍ଦିର ଗଲେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଏଇଠି ଠାକୁରଙ୍କ ଘର ତିଆରି ହେବ। ଏଇ ଘରଟା ଏପଟେ ତ ପାଚେରୀ ହେଇଛି, ବାରିପଟେ ସବୁ ଲାଟିନ୍ ଅଛି। ଏପଟେ ଏଇ ସବୁ ଭଙ୍ଗା ହେଇକି ସବୁ ଘର କାମ ହେବ। ଯେଉଁ ଇଟା ଦେଖାଉଥିଲି, ଏସବୁ କାମ ହେବ। ଦେଖନ୍ତୁ, ଏଇ ଶିବା ଭାଇ ସାଙ୍ଗରେ ଖେଳିବ ବୋଲି ମୋ ଝିଅ କେତେ ବ୍ୟସ୍ତ ହଉଛି। ହଁ। ଓହୋ, ଏଥର ମନ ଖୁସି ତ? ଏ ଆମର ନନ୍ଦିନୀ ହିରୋଇନ, ତା ଦେହ ଭଲ ନାହିଁ, ସେଥିପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି ନା?
ଦେହ ଥଣ୍ଡା ଜର ହେଇଥିଲା ଆଉ।
ହଁ, ଥଣ୍ଡା ଜର ହେଇଥିଲା। ଆଉ କ'ଣ ହେଇଥିଲା?
ଆଉ ତ ପଢା ଚିନ୍ତା, ଆଉ କ'ଣ ହେଇଥିଲା? ସେଇ ଖରା ଯିବା ଆସିବା।
ଓହୋ।
ବ୍ରଣ ଫଣ ହେଇଯାଇଥିଲା ମୁହଁରେ ଆଉ।
ମାନେ ସବୁ କୋଉଠି ଡଙ୍ଗା ତିଆରି କରୁଛନ୍ତି ଆମ ପିଲାଏ।
ନାହିଁ ନାହିଁ, ଆମେ ମେହେନ୍ଦି।
ଫାଟିଲା ଫାଟିଲା ପରିକା ହେଇଛି ଡଙ୍ଗା, ସାଇଜ ହେଇନି।
ସାଇଜ କାଟିକି ତ କରିବ ହବ।
କାଟିବ ପଡ଼ିଛି ନା ଖଡ଼ିକାରେ ଦେଇ ହବନି?
ଖଡ଼ିକା ସଳିତା ହବ।
ବୋଉ, ଇଏ ତ ପୁରା ଫାଟି ଯାଇଛି।
ପାଣି ପଶିଥିବ।
ଆହୁରି କିଛି ଅବସ୍ଥା ନାହିଁ।
ଡଙ୍ଗା ନ ଗଲା।
ଚାଲିଲୁ ଆମ ପରିବାର ମିଶିକି, ଆମ ଭାଉଜ, ଇଏ ଆମ ଝିଆରୀ, ଇଏ ମୋ ପୁତୁରା, ଇଏ ମୋ ଭଉଣୀ। ଆମେ ଚାଲିଲୁ ମନ୍ଦିର। ମନ୍ଦିର ପହଞ୍ଚିଲା ପରେ କ'ଣ ସେଠି ହେବ ଆମେ କହିବୁ।
କିନ୍ତୁ ଦେଖିବା ମନ୍ଦିର। ମୁଁ ତ ଭିତରକୁ ଯାଇପାରିବିନି, ଗେଟ୍ ବନ୍ଦ ଅଛି। କେମିତି ସବୁ ସାଜସଜ୍ଜା ହେଇଛନ୍ତି ଠାକୁର ଦେଖନ୍ତୁ। ରାତିରେ ସବୁ ଲାଇଟ୍ ଲାଗିବ, ବହୁତ ଭଲ ଦେଖାଯିବ।
ଆମ ଗାଁ କ୍ରସ୍ କରିକି ଆସି ତରବଣରେ ପହଞ୍ଚିଲାଣୁ। ଆଉ ଟିକେ ଆଗରେ ଆମ ଗାଁ ମଠ ପଡ଼ିବ। ଗଲୁ ମଠ ପାଖରେ, ମଠ ଦେଖାଯାଉଛି। ମାନେ ଏଇ ରୋଡ଼ଟା ମଠ ଏଇଠି ଟିକେ ଟିକେ ଦେଖାଯାଉଛି ମନ୍ଦିର। ମନ୍ଦିର ଫାଷ୍ଟ ପୋଖରୀ କଇଁ ହେଇଛି ଦେଖନ୍ତୁ।
ୱାଓ, ବହୁତ ବଢ଼ିଆ ହେଇଛି ନା ରେ?
ଏଇଟା ହେଲା ମନ୍ଦିର। ମାନେ ମନ୍ଦିର ପୋଖରୀ ମାନେ ନୁହେଁ ଯେ ମନ୍ଦିରରେ କିଛି କାମ ହୁଏ ଏଠି, କିନ୍ତୁ ଏମିତି ହେଇଛି ଗୋଟେ ଛୋଟ ପୋଖରୀଟେ, ତା ଦେହରେ କଇଁ ଫୁଲ ଆଉ ପଦ୍ମ ଫୁଲ ଫୁଟିଛି। ଏଇଟା ଆପଣ ଦେଖିପାରୁଥିବେ ବଟବୃକ୍ଷ ଗଛ। ଏଠି ହେଉଛି ଡୋରି ବନ୍ଧା ହୁଏ। ଯାହାର ଯାହା ମନସ୍କାମନା ଥାଏ ଏଠି ପୂର୍ଣ୍ଣ ହୁଏ ବାନ୍ଧିଲେ, ବିଶ୍ୱାସ କରାଯାଇଛି। ଏଇଟା ପାଣି ଟ୍ୟାପ୍, ଏଠି ଗୋଡ଼ ଧୋଇ ମନ୍ଦିର ପ୍ରବେଶ କରିବେ। ଏଠି ଭଗବାନଙ୍କର ସବୁ ପୂଜା ସାମଗ୍ରୀ ଜିନିଷ ମିଳେ। ମନ୍ଦିର ପ୍ରାଙ୍ଗଣରେ ଦୋକାନଟି ହେଇଛି। ଏଠି ସମାଧି ପୀଠ, ମଠ ପରିବାର ଲୋକମାନଙ୍କୁ ଏଠି ହିଁ ସମାଧି ଦିଆଯାଏ।
ଏତିକି ଥାଉ, ମୋବାଇଲ ବନ୍ଦ।
ମନ୍ଦିରରେ ତ ମୋବାଇଲ ଆଲାଉ ନାହିଁ ବୋଲି ବେଶୀ ଉଠି ପାରିଲାନି ଫଟୋ କି ଭିଡ଼ିଓ ହେଇପାରିଲାନି। ହଉ, ଚାଲ ଯିବା।
ମନ୍ଦିର ବୁଲିବା ସରିଲା। ଯାହା ଯାହା ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଲା ଆରମ୍ଭରୁ ଶେଷ ଯାଏ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟାଟା, ବାଏ ବାଏ।